ପ୍ରବଳ ବର୍ଷା ଆଉ ପବନ ପାକିସ୍ତାନକୁ କରିଦେଲା ଛାରଖାର। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ପବନ କାରଣରୁ ପାକିସ୍ତାନର ଖାଇବର ପଖତୁନଖ୍ୱା ଅଞ୍ଚଳରେ ଅତି କମ୍ରେ 34 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏତେ ମାତ୍ରାରେ ବର୍ଷା ଆଉ ପବନ ମାଡ଼ି ଆସିଲା ଯେ ଯାହାକୁ ପାକିସ୍ତାନ ବାସିନ୍ଦା ଦେଖି ହୋଇଗଲେ ଭୟଭୀତ। ଏହାଦ୍ୱାରା ବହୁ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିଏ ଘରେ ଥିଲା ତ ଆଉ କିଏ ନିଜ କର୍ମକ୍ଷେତ୍ରରେ ଥିଲେ, କିନ୍ତୁ କିଏ ବା ଜାଣିଥିଲା ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି। କିଏ କର୍ମକ୍ଷେତ୍ରରୁ ଘରକୁ ଫେରୁଥିଲା ତ ଆଉ କିଏ ବଜାରକୁ ଯାଉଥିଲା, ଆଉ କିଏ ମା ବାପା ସହିତ ବୁଲିବାକୁ ଯାଉଥିଲା। କିନ୍ତୁ ହଠାତ୍ ପବନ ବର୍ଷା ମାଡ଼ି ଆସିଲା, ଯାହାଦ୍ୱାରା ପାକିସ୍ତାନରେ ଏତେ ଭୟଙ୍କର ଅବସ୍ଥା ସୃଷ୍ଟି ହେଲା। ଜଣେ କି ଦୁଇ ଜଣ ନୁହେଁ, 34 ଜଣଙ୍କ ଜୀବନ ନେଇଯାଇଛି ଏହି ବର୍ଷା ଆଉ ପବନ। ଆଉ ଟିକେ ଦେଖନ୍ତୁ, ପାକିସ୍ତାନରେ ବର୍ଷା ପବନ ହେବାରୁ ଏପରି ଅବସ୍ଥା ହୋଇଯାଇଛି। ବର୍ଷା ପବନ ଘରର ଛପର ଉଡ଼ାଇ ନେବା ସହ ଅତ୍ୟଧିକ ବର୍ଷା ଯୋଗୁଁ ଘରଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏହି ଫଟୋ ହିଁ ବୟାନ କରୁଛି ପାକିସ୍ତାନର ଅବସ୍ଥା କେତେ ଭୟଙ୍କର। ସୂଚନା ଅନୁସାରେ ବନୁ, ଦିଖାନ, ଲାକି ମାରୱାତ ଏବଂ କାରକା ଜିଲ୍ଲାରେ ବର୍ଷା ପବନରେ କାନ୍ଥ ଭୁଶୁଡ଼ିବା ସହ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଲୋକେ ସେଥିରେ ଚାପି ହୋଇ ଅକାଳରେ ତାଙ୍କର ଜୀବନ ଚାଲିଯାଇଛି। ଝଡ଼ ତୋଫାନରେ 69ଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଆହତମାନଙ୍କୁ ଉଦ୍ଧାର କରି ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାର ରିଲିଫ ଲାଗି 4 କୋଟି ଟଙ୍କା ମଞ୍ଜୁରୀ କରିଥିବା ଜଣାପଡ଼ିଛି। ଅତି କମ୍ରେ 69ଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଦକ୍ଷିଣ ଜିଲ୍ଲାର କେତେକ ଅଞ୍ଚଳରେ କାନ୍ଥ ଓ ଗଛ ଭୁଶୁଡ଼ିବା କାରଣରୁ ଲୋକମାନେ ମୃତାହତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅଧିକାରୀମାନେ ଭୟ କରୁଛନ୍ତି। ଖାଇବର ପାଖତୁନଖ୍ୱାରେ ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। Bureau report, Odisha Bhaskar.